ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଜଗତର ଅର୍ଥ ସମସ୍ତ ମନୁଷ୍ୟ ଜାତି, କେବଳ ମନୁଷ୍ୟ ନୁହଁ, ମାତ୍ର ପାପୀ ମନୁଷ୍ୟ। ଆମେ ନିଜକୁ ପାପୀ ବୋଲି ଗଣନା କରିନଥାଉ, କାରଣ ଆମେ ନିଜକୁ ଠିକ୍ ବୋଲି ଭାବିଥାଉ। ଆମେ ପ୍ରତାରଣା କରୁନାହୁଁ, ଚୋରି କରୁନାହୁଁ, ଅନ୍ୟର ଗୃହ ବସ୍ତୁ କି ସ୍ତ୍ରୀ ଲୋଭ କରୁନାହୁଁ। ଏପରି ଅନେକ ବିଷୟ ରହିଛି। ଏପରି କରିନଥାଉ କାରଣ ଆମେ ସୁଯୋଗ ପାଇନଥାଉ। ପରିବାରର ମାନ, ସାମାଜିକ ମର୍ଯ୍ୟାଦା, ଏପରି କେତେକ ବିଷୟ ହେତୁ ଆମେ ଏପରି ପାପରୁ ଦୂରରେ ରହୁ। ମାତ୍ର ଯଦି ସୁଯୋଗ ମିଳେ ତେବେ ଆମେ ହିଟଲର ଠାରୁ ଆହୁରି କ୍ରୂର, ପୁଣି ରୋମ ସମ୍ରାଟ କାଲିଗୁଲା ଠାରୁ ଆହୁରି ନୃଶଂସ ହୋଇପାରୁ। ପାପ ଆମର ସ୍ୱଭାବ ଅଟେ। ପୁଣି ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂର କରିଦିଏ। ମନୁଷ୍ୟ ନିଜକୁ ଈଶ୍ୱରଙ୍କ ଠାରୁ ଯେତିକି ଦୂର କଲେ ବି ଈଶ୍ୱର ତାକୁ ପ୍ରେମ କରନ୍ତି। ଆଉ ସମସ୍ତ ପାପୀ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆମେ ତାହାଙ୍କୁ ପ୍ରେମ କରୁ ବା ନ କରୁ, ତଥାପି ଈଶ୍ୱର ଆମକୁ ପ୍ରେମ କରନ୍ତି। ଆମେ ଆମର କଥା, ଚିନ୍ତା ଓ କାର୍ଯ୍ୟ ଦ୍ୱାରା ତାହାଙ୍କ ନିନ୍ଦା ମଧ୍ୟ କରିଥାଉ, ତଥାପି ସେ ଆମକୁ ପ୍ରେମ କରନ୍ତି। ପୁଣି ତାହାଙ୍କ ପ୍ରେମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣାକୁ ବଳିଦାନ କରିବା ଦ୍ୱାରା ପ୍ରକାଶ କରିଅଛନ୍ତି। ତେବେ ଈଶ୍ୱରଙ୍କର ଏହି ପ୍ରେମର ପ୍ରତିଦାନ ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନରେ ଗ୍ରହଣ କରିବେ ନାହିଁ କି? ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।